ସରକାରୀ ଜାଗାନୁ ରହିକିରି ଏତ୍କି ଦିନ କମେଇକିରି ବି ଦୁଇ ପଇସା ସେଥି ଫେର୍ ତମେ ଷ୍ଟେ ଆନି ଯାଉଛ, ସେହି ପଇସା ତି ତାମାନେ ବରଗଡ଼ବାସୀକୁ ଭକୁଆ ବନଉଛ ତମେ।
ଟାଉନ୍ ହସ୍ପିଟାଲର ପୁରା ମାନେ ଦୁଇ ସାଇଡ଼୍ ସେଟା ତ କ୍ଲିଅର୍ ମାନେ ଆଗ କ୍ଲିଅର୍ କରବାର।
ବରଗଡ଼ ତରଫରୁ, ନାଗରିକ ତରଫରୁ, ସମସ୍ତଙ୍କ ତରଫରୁ ପହଲା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ମୋର ଧନ୍ୟବାଦ। ଆପଣ ଦେଖୁନ୍, ଗୋବିନ୍ଦପାଲିନୁ ଷ୍ଟାର୍ଟ କରିକିରି, କଲେଜ ରୋଡ଼ନୁ ଷ୍ଟାର୍ଟ କରିକିରି ହସ୍ପିଟାଲ ରୋଡ଼ ଯାକ ଆପଣ ଦେଖୁନ୍, ହସ୍ପିଟାଲରେ ଆମ୍ବୁଲାନ୍ସଟେ ବି ପାସ୍ କରି ନାଇଁ ପାରେ ଆଜିର ଡେରେ।
ଟ୍ରାଫିକ୍ ବହୁଳ ସମସ୍ୟାର ଜର୍ଜରିତ ସହର ବେଲେ ଭାରତବର୍ଷରେ ବରଗଡ଼ଟା ପହଲା ଆସବା।
ଇ ସବୁ ଗୁଡ଼ାକ ଜବରଦଖଲରୁ ମୁକ୍ତ କରାଇବାର କଥା।
ଆମର କାଳୀ ମନ୍ଦିର ଛକ ଗୁଟେ ହେଲା, ତାପରେ ଲେଙ୍ଗୁ ମିଶ୍ର ଛକନୁ ହସ୍ପିଟାଲକେ ଯିବାର୍ ଲାଗି ଯେନ୍ ରାସ୍ତାଟା ଅଛି, ସେ ରାସ୍ତାଟା ହେଲା।
ବିଶେଷ କରି ଦେଖୁନ୍, ହସ୍ପିଟାଲ ରୋଡ଼ ଯେନ୍ଟାକି ଲେଙ୍ଗୁ ମିଶ୍ର ଛକନୁ CSC hospital road ଆଡ଼କେ ଯାଉଛି, ସେ ରାସ୍ତାଟା ବି କଞ୍ଜେଷ୍ଟେଡ୍ ହଉଛେ।
ହସ୍ପିଟାଲ ରୋଡ଼ ଯେନ୍ ତାମାନେ କରନ୍ ଯେନ୍ ହିସାବେ ତାର୍ ମାନେ ଆମ୍ବୁଲାନ୍ସ ଗୋଟେ ଫ୍ରି ହିସାବେ ଯିବାର ଆବାର କଥା, ସେ ହିସାବେ ବି ତାର୍ ମାନେ ନାଇଁ ଯାଇପାରବାର୍।
ଆର୍ ଆମେ ବି ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଯିଏ ବି ଜବରଦଖଲରେ ଅଛି କି ଜାଣା ବି ଅଛି, ସେଟା ସରକାରକେ ଆମର ନିବେଦନ ଉଚ୍ଛେଦ କରାଯାଉ।
ନେଇ ନେଇକରି ସବୁ ପଡ଼ା ଯଦି ନାଇଁ ଭଙ୍ଗା ଯିବା, ରାସ୍ତା ବାଟଘାଟ କ୍ଲିଅର ନାଇଁ କରାଯିବା, ଆଗାମୀ ଦିନରେ ବରଗଡ଼ବାସୀ ଫେର୍ ଥରେ ଷ୍ଟ୍ରାଇକ୍ କରିବେ।
ମୋର୍ ନାଁ ସ୍ୱର୍ଣ୍ଣପଣା, ଆମେ ବରଗଡ଼ ବାସିନ୍ଦା, ୱାର୍ଡ଼ ନମ୍ବର 3 ରହୁଁ। ଆଜ୍ଞା, ଆପଣ ଦେଖୁଛନ୍ ସବୁଆଡ଼େ ପୁରା ଯାହିଁ ଦେଖିବେ, ତାମାନେ ଆମର ଇନୁ SP ଛକନୁ ନେଇକରି ପଞ୍ଚାୟତ କଲେଜ ରୋଡ଼ ଯେତ୍କି ଜାମ୍ ହଉଛେ, ଆପଣ ସାଇକେଲ କାଣା ପିଲାମାନେ ବି ହଷ୍ଟେଲ ଅଛେ, ସବୁ ଅଛେ, ସବୁ ଜାଗାନୁ ବହୁତ ଏଜୁକେସନ୍ର ପିଲାମାନେ ରହୁଛନ୍, ସବୁ ଏଇଟା ଯାଉଛନ୍। ତାପରେ ପଞ୍ଚାୟତ କଲେଜଟେ ଅଛେ, ଯେନ୍ଟାକି ଆମର ବରଗଡ଼ର ଗର୍ବ, ସେ ଜାଗାନୁ ପଢ଼ାପଢ଼ି କରି ଯାଉଛନ୍ ଛୁଆମାନେ ବି, ଟ୍ୟୁସନ୍ ପଢ଼ି ଯାଉଛନ୍। ହେନୁ ଯେତ୍କି ବି ତାମାନେ କୋଚିଂ ଫୋଚିଂ ଯେତ୍କି ଅଛେ, ସମସ୍ତେ ରୋଡ଼ ଘାଟ ପୁରା ଜାମ୍ କରି ନଉଛନ୍। ଆର୍ ଆକ୍ଚୁଆଲି ରିଏଲ୍ରେ ବି ହେନୁ ଜବରଦଖଲ ବହୁତ ହେଇଛେ ହେ ଜାଗାଟା, ଆର୍ ହେଟାକେ ଆକ୍ଚୁଆଲି କରବାର୍ କଥା। ତାପରେ 2 ନମ୍ବର ହେଲା ଆମର ଇନୁ ଦେଖୁନ୍, ମାନ୍ତିପଡ଼ାନୁ ନେଇକରି ସିଧା ତମର ହସ୍ପିଟାଲ ଛକ ତକ୍ ବି ଦେଖୁନ୍ ଆଜ୍ଞା, ତମର ଥାନା ଛକ ତକ୍ ହେଟା ବି ଜାମ୍ ହଉଛେ। ତାପରେ ଆମର ଦେଖୁନ୍, ଲେଙ୍ଗୁ ମିଶ୍ର ଛକନୁ ନେଇକରି ହସ୍ପିଟାଲ ଛକ ଟୋଟାଲ ଆମର ଜାମ୍ ହଉଛେ। ଆର୍ ଆମର କାଳୀ ମନ୍ଦିର ଛକନୁ ଗୋବିନ୍ଦପାଲି ଛକ ତକ୍ ଦେଖୁନ୍ ଆଜ୍ଞା, ପୁରା ଟୋଟାଲ ଜାମ୍ ହଉଛେ। ଏଇଟା ଏତ୍କି ଜାମ୍ ହଉଛେ ଯେ କହିଲେ ନା ସରେ। ଆର୍ ଏଇ ଜିନିଷ ମାନେ ଯେତ୍କି ବି ଜବରଦଖଲ ହେଇଛେ, ଏଇ ଜିନିଷ ମାନଙ୍କୁ ହଟାଯାଉ। ଆମେ ସେଟା ଆମେ ନିଜେ ଚାହୁଁଛୁ ସମସ୍ତେ ବରଗଡ଼ବାସୀ ହିସାବେ। ମୁଇଁ ବି କହୁଛେଁ ବରଗଡ଼ ସୌନ୍ଦର୍ଯ୍ୟ କରାଯାଉ, ଲେକିନ୍ ଏତ୍କି ବି କହିଦେଉଛେଁ ମୁଇଁ, ଗରିବ ଲୋକକୁ ଟିକେ ଦେଖାଯାଉ, ଗରିବ ଲୋକ ଲାଗି କିଛି ଗୋଟେ କରୁନ୍, ତାପରେ ସବୁ ଜିନିଷ କରିକିରି କଲେ ଭଲ୍ ହେତା। ଆର୍ ଗରିବମାନେ ଯେନ୍ ହିସାବେ ଦୁକାନଟେ କରୁଛନ୍, ସେମାନେ ବହୁତ ତାମାନେ କିନି ସଜର ହିସାବେ ତାମାନେ କିନି କମେଇ ଖାବୁଟା ମୁସ୍କିଲ ହେଇଯାଉଛେ। ବଡ଼ ଲୋକମାନେ ତ ପଇସା କମେଇକିରି ଜାମ୍ କରିକି ରଖିନେଇଛନ୍। ଆର୍ ଲେଙ୍ଗୁ ମିଶ୍ର ଛକ୍ ବି ଦେଖୁଛନ୍, ଆଦେ ତାରିଖ ପେ ତାରିଖ ଚାଲିଛେ, ସେଟା ବି ତାମାନେ ମୁସ୍କିଲ ପଡ଼ିଯାଇଛେ ଆଜ୍ଞା। ଆମେ କହୁଛୁଁ ସମସ୍ତଙ୍କର ଲାଗି ସମାନ ହଉ ଜିନିଷଟା, ଭାଙ୍ଗୁନ୍ ସମସ୍ତଙ୍କୁ, ଭାଙ୍ଗିକିରି ଯେନ୍ମାନେ ଜବରଦଖଲ କରିଛନ୍ ତାକୁ ଚିଆବା ଆଜ୍ଞା। ଯେନ୍ମାନଙ୍କୁ ଜବରଦଖଲ କରିଛନ୍ ଆର୍ ଜିନିଷ୍ ମାନେ ଯେନ୍ଟା ତାକୁ କହିଲେ ଲୋକ ବାଧୁଛେ ଆର୍ ଚିଉଛେ, ହେଥିର୍ଲାଗି ବୋଲିକିରି ଆମେ ବି କହୁଛୁଁ, ପ୍ରଶାସନକେ ଆମେ କହୁଛୁଁ କି ତାମାନେ କିନି ଯେନ୍ଟା ଜବରଦଖଲ ହେଇଛେ ଉଚିତ ହିସାବେ ତାମାନେ ସେଟାକେ ଭଙ୍ଗାଯାଉ, ଆର୍ ଆମର୍ ମାନଙ୍କର ବରଗଡ଼ବାସୀ ହିସାବେ ଆମେ ଦାବି କରୁ। ଆଉ ଦେଖୁନ୍, ଆମର ଏଇଟା ଜବରଦଖଲ କରିକିରି ଆଜକେ 30 ବରଷ, 50 ବରଷ, 100 ବରଷ ବୋଲିକିରି ରହୁଛନ୍, ଆଉ ସେଟାକେ ତାମାନେ ଷ୍ଟେ କରୁଛନ୍। ସେଟା ତାମାନେ ଆମର୍ ପାଖେ ପଟା ଅଛେ, ଇଟା ଅଛେ ଆଜ୍ଞା। କେନ୍ ପଟା ହେଲା ଆଜ୍ଞା? ଜବରଦଖଲରେ କେନ୍ସି ପଟା ଆସି କେଁ? ପଟା ନାଇଁ ଆସେ। ଏଟା ଜବରଦଖଲ ମାନେ ଜବରଦସ୍ତିଟା ତାମାନେ ଗୋଟେ ତାମାନେ ଷ୍ଟେ କରୁଛନ୍, ମାନେ ଯାଇକିରି କୋର୍ଟକେ ହଇରାଣ କରୁଛନ୍। ତାମାନେ ଏଟା ତାମାନେ ନ୍ୟାୟାଧୀଶମାନଙ୍କୁ ତାମାନେ କିନି ଏମାନଙ୍କୁ ତ ହଇରାଣ କରବାର ସିବା ଦୁସରା କିଛି ନୁହେଁ ସେ। ଆର୍ ଜବରଦଖଲକେ ମାନେ ଜବରଦସ୍ତି ପଇସା ବଲରେ ମାନେ ସମସ୍ତେ ଚାପି ଦେବାର୍ ଲାଗି ଚେଷ୍ଟା କରୁଛନ୍। ଆମେ ଉଚିତ ଜବାବ ଦେବାର୍ ଲାଗି ବରଗଡ଼ବାସୀ ଅଛୁଁ। ଆଜ୍ ଦରକାର ପଡ଼ଲେ ଆମେ କାଲି ଯଦି ଜବରଦଖଲ ଉଚିତ ନାଇଁ ହେବା ବୋଲେ କାଲି ରୋଡ଼ ରାସ୍ତାରେ ଆମେ ଉଭରିମୁ ବୋଲିକିରି ଆମେ ବରଗଡ଼ବାସୀ ଭାବି। ସରକାରୀ ଜାଗା ବି ତାମାନେ ଆବରିବ, ଆର୍ ତାମାନେ କିନି ସରକାରୀ ଜାଗାନୁ ରହିକିରି ଏତ୍କି ଦିନ କମେଇକିରି ବି ଦୁଇ ପଇସା ସେଥି ଫେର୍ ତମେ ଷ୍ଟେ ଆନି ଯାଉଛ, ସେହି ପଇସା ତି ତାମାନେ ବରଗଡ଼ବାସୀକୁ ଭକୁଆ ବନଉଛ ତମେ। ତାମାନେ ବରଗଡ଼ ଲୋକ ଭକୁଆ ବୋଲିକିରି ଭାବୁଛ। ତାମାନେ ବରଗଡ଼ରେ ତାମାନେ କମାଲ, ଏତ୍କି ବରଷ ଇଏ ରହେଲ, ଆର୍ ସେ ଜିନିଷ ତି କମେଇକିରି ସେଇ ପଇସା ତି ତମେ ଷ୍ଟେ ଅର୍ଡ଼ର ଆନୁଛ, ଆଉ ମାଜିଷ୍ଟ୍ରେଟ୍କେ ଘିନୁଛୁ ବୋଲିକିରି କହୁଛ, ଆମେ ପ୍ରଶାସନକେ ଘିନୁଛୁ ବୋଲିକିରି କହୁଛ। ତ ରେ ବାବୁ, ଜବରଦଖଲ କରିକି ଯଦି ଏତ୍କି କରିପାରୁଛନ୍ ବୋଲେ ଧନ୍ୟବାଦ ସେ ଜବରଦଖଲ ପାଲିକୁ।
ମୋର୍ ନାଁ ମାନଭଞ୍ଜନ ତ୍ରିପାଠୀ, ମୁଇଁ ବରଗଡ଼ର ଜଣେ ନାଗରିକ ହେ, ପେଶାରେ ମୋର ଓକିଲାତି ହେ। ତ ଆଜି ମୁଇଁ ପହଲା ତ ଧନ୍ୟବାଦ ଦେମି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ। ତ ବରଗଡ଼ର ଏନକ୍ରୋଚମେଣ୍ଟ ଉପରେ ପହଲା ନ୍ୟୁଜ୍ ପରିବେଷଣ କରିକିରି ବୁନିୟାଦୀ ଇସ୍ୟୁକେ ଉଠାବାର୍ ଲାଗି ଯେନ୍ ପ୍ରଚେଷ୍ଟା ଚାଲିଛେ, ପ୍ରଚେଷ୍ଟା କରତେ ଆସିଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ରେ, ବରଗଡ଼ ତରଫରୁ, ନାଗରିକ ତରଫରୁ, ସମସ୍ତଙ୍କ ତରଫରୁ ପହଲା ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ମୋର ଧନ୍ୟବାଦ ହେ, welcome ବି ହେ, ଆଗକେ ବି ଏଇଟା ଚଲେଇ ଦଉଁ।
ତ ଏନକ୍ରୋଚମେଣ୍ଟ, ଆଜି ଯେନ୍ ଏନକ୍ରୋଚମେଣ୍ଟର କଥା ଯେନ୍ ବରଗଡ଼ରେ ଯେନ୍ ଦୁନିଆ ଭର ଚର୍ଚ୍ଚା ଚାଲିଛେ, କେନ୍ତା ପ୍ରକାର ଏନକ୍ରୋଚମେଣ୍ଟ ଚାଲିଛେ, ପହଲା ଆମେ ଟିକେ ମୁଇଁ ସେଟା ଟିକେ ସମ୍ୟକ ଭାବେ ଛୋଟ ବହୁତ ସର୍ଟରେ କହିଦେବା ଲାଗି ଚାହୁଁଛେ ଯେ ଦେଖୁନ୍, ଏନକ୍ରୋଚମେଣ୍ଟ ରହେଲା ଯେ ଜଣେ ତାମାନେ ଗୋଟେ ଖାଲି ଜାଗା ଅଛି, ମ୍ୟୁନିସିପାଲିଟିର ପରମିସନ୍ ନାଇଁ, ଲୋକାଲ ଅଥରିଟିର ପରମିସନ୍ ନାଇଁ, ସେ ଜାଗାକେ ଆଜି ଗୁଡ଼ାଟେ ପକାଲା, ଘରଟେ ବନାଲା, ସେଟା ଗୋଟେ ଏନକ୍ରୋଚମେଣ୍ଟ କଲା, ସେଥି ଟ୍ୟାକ୍ସ ନା ଦେଲା, କିଛି ନା ଦେଲା, ସେଟା ବି ଗୋଟେ ଏନକ୍ରୋଚମେଣ୍ଟ ହେ। 2 ନମ୍ବର କଥା ଏନକ୍ରୋଚମେଣ୍ଟ ହେଲା ଯେ ଆମେ ରଇତି ପ୍ଲଟ୍ ମୋର 3 ଡିସମିଲ୍ ଅଛେ, ଭାବି ଦଉନ୍ ମୁଇଁ 5 ଫୁଟିଆ ଘରଟେ ବନାମି, ସାମନେ ତାମାନେ କିନି ପାଉଚ ବନାଲା ବେଲେ ରୋଡ଼କେ ମୁଇଁ 3 ଫୁଟ କଭର କରିକିରି ବନାମି, ଇଟା ବି ଗୋଟେ ଏନକ୍ରୋଚମେଣ୍ଟ ହେ। ତାରପରେ ରହେଲା କଥା ଯେ ଯେନ୍ ମାନେ ଇଟା ମ୍ୟୁନିସିପାଲିଟି 10 ବାଇ 10ର ଗୋଟେ କ୍ୱାର୍ଟରଟେ ଦେଇଛେ, ଆପଣମାନେ ତାମାନେ କିନି ସେଟାକେ ତାମାନେ ଆର୍ 5 ଫୁଟ ବଢ଼େଇ ଦେବେ, ଗାଡ଼ି ମଟର ରହେବା, ଇ ପ୍ରକାର ଏନକ୍ରୋଚମେଣ୍ଟ ହେବେ, ଗୋଟେ ବି ଏନକ୍ରୋଚମେଣ୍ଟ ହେ। ତ ଇ ପ୍ରକାର ଏନକ୍ରୋଚମେଣ୍ଟ ଆପଣ ଯଦି ଭଲ ଭାବେ ଦେଖବା ଲାଗି ଚାହୁଁଛନ୍, ହସ୍ପିଟାଲ ରୋଡ଼କେ ଚାଲୁ। ହସ୍ପିଟାଲ ରୋଡ଼ରେ ଆପଣ ଯାଇ ନାଇଁ ପାରେ, ଆମ୍ବୁଲାନ୍ସଟେ ଯାଇ ନାଇଁ ପାରେ, କିଛି ଯାଇ ନାଇଁ ପାରେ। ତ ପ୍ରଶାସନ ଆଜି ଯେନ୍ ଷ୍ଟେପ୍ ନେଇଛେ ଯେ ବରଗଡ଼କେ ତାମାନେ କିନି ଦେବାର୍ ଲାଗି, ଫ୍ରି ବରଗଡ଼ କରବାର୍ ଲାଗି, ସବୁ ଯାତାୟାତ ସୁବିଧା ଲାଗି ଆଜି ପ୍ରଶାସନକେ ଧନ୍ୟବାଦ ହେ, ଲୋକାଲ ଏମଏଲଏକେ ଧନ୍ୟବାଦ ହେ, ସମସ୍ତଙ୍କୁ ଏଇଟା ଧନ୍ୟବାଦ ହେ, ଆମେ welcome କରୁଛୁ। ଆଉ ବି ଗୋଟେ ଜିନିଷ ଜାଣିଥାଉନ୍ ଯେ ଜଣେ ଜଣେ ଲୋକ ଅଛନ୍, ତିନିଟା ଚାରିଟା ଦୁକାନ ଆବରିକିରି ବସିଛନ୍, ଭଡ଼ା ବି ଖାଉଛନ୍, ଆପଣ ଖୋଲତାଲ କଲେ ଜାଣିପାରିବେ। ତ ସେମାନଙ୍କୁ ସେଟା ଆନି ସେମାନଙ୍କୁ ବାଧୁଛେ, ସେମାନେ ବିରୋଧ କରିବେ ହିଁ କରିବେ। ତ ରହିଲା କଥା ଏନକ୍ରୋଚମେଣ୍ଟ, ଆମେ ଯଦି ଆମର ରାଇଟ୍ ଅଛି ଯଦି ବଲମା କେନ୍ସି ଜାଗାରେ ଯିବାର୍ ଲାଗି ରାଇଟ୍ ହେ, ତୁମେ ଅଲଗା ଲୋକର ରାଇଟ୍କେ ବି ନା ବାଧା ଦେଇପାରବା, ନା ଦେବାର କଥା। ସେମାନେ ବି ତ ଫ୍ରିଲି ଯିବାର୍ ଲାଗି ଚାହୁଁଛନ୍ ନା। ଖାଲି ତୁମେ ଘର ବନେଇକିରି 10 ଫୁଟ ଆଗକେ ଆବରି ନେଇକିରି ପାଉଁଚ ଫାଉଁଚ କରିଦେଇକିରି ସେଟା କରିଦେଲେ ତ ନା ହୁଏ। ତୁମେ ତୁମର ରାଇଟ୍ ପାଇଲ ବୋଲେ ଅଲଗା ଲୋକର ରାଇଟ୍ ବି ଦେବାର୍କେ ପଡ଼ବା। ଇଟା ହଁ, ଆଚ୍ଛା, ଷ୍ଟେର କଥା ବି ଦୁନିଆ ଭର ଉଠୁଛେ, ଯେ ଆସଲା ଷ୍ଟେଟେ କରବା ଲାଗି ଚାହୁଁଛନ୍। ଆରେ ବାବୁ, ବରଗଡ଼କେ ତାମାନେ କିନି ଆମେ ଯଦି ସୁବିଧା କରବା ଲାଗି ଚାହୁଁଛନ୍, ଆମେ ଜାନି ଯାଉଁ, କାଳୀ ମନ୍ଦିର ନିକେ ଯାଉଁ, ମାନ୍ତିପଡ଼ାକେ ଯାଉଁ, ଗୋବିନ୍ଦପାଲିକେ ଯାଉଁ, ଯେନ୍କି ଦେଖିବେ ତାମାନେ କିନି ବରଗଡ଼ରେ ଗାଡ଼ି ମଟର ବୁଲାବା ଲାଗି ବଡ଼େ ପ୍ରୋବ୍ଲେମ୍ ହଉଛେ ଆଜି। ତ ଇଥିଲାଗି ତାମାନେ ପ୍ରଶାସନ ଯେନ୍ ଷ୍ଟେପ୍ ନଉଛେ, ଇଟା ଆକ୍ଚୁଆଲ ୱେଲକମ୍ର ଷ୍ଟେପ୍ ହେ। ଇଟା ଆମେ ସ୍ୱାଗତ କରବାର କଥା ବରଗଡ଼ର ନାଗରିକ ହିସାବେ ସମସ୍ତେ।
ଆପଣଙ୍କର ଦୃଷ୍ଟିରୁ ଷ୍ଟେକେ କେନ୍ ଭଳିଆ ଇସ୍ତେମାଲ କରାଯାଉଛି ବର୍ତ୍ତମାନର ସମୟରେ?
ଷ୍ଟେଟା ନିଜର ତାମାନେ କିନି ପବ୍ଲିକ କି ନା ଦେଖବାର ନ, ନିଜର ସ୍ୱାର୍ଥ ଲାଗି ହିଁ କେବଳ ଷ୍ଟେ ଦେଖୁଛନ୍। ରଇତି ପ୍ଲଟ୍ ନାଇଁ ଥିଲେ ବି ଆପଣ ତାମାନେ କିନି ଷ୍ଟେ ନେଇ ଯାଉଛନ୍। କଲେକ୍ଟର, ମୁଇଁ ଯେନ୍ଟା ଶୁଣବାର୍ ଲାଗି ଚାହୁଁଛେଁ, କଲେକ୍ଟର ମହୋଦୟ କହୁଛନ୍ ତୁମର ରଇତି ପ୍ଲଟ୍ ଅଛି, ଆମେ ନା ଟଚ୍ କରୁ, କିନ୍ତୁ ସରକାରୀ ଜାଗାରେ ତୁମେ ରହିବ ଆଉ ସରକାରୀ ପ୍ଲଟ୍କେ ତୁମେ ତାମାନେ କିନି କବ୍ଜା କରିକି ରଖବ, ବିନା ଟ୍ୟାକ୍ସ ଦେବ, ବିନା କିଛି କରବ, ତ ଆମେ ଭାଙ୍ଗମୁ ହିଁ ଭାଙ୍ଗମୁ। ଆଉ ଗୋଟେ କଥା ଆପଣ ଚିନ୍ତା କରି ଦେଖୁନ୍, ଯେତେବେଲେ ତାମାନେ କିନି ଯେତେବେଲେ ଆମେ ବଜାରକେ ଯାଉଛୁଁ, ଆର୍ କେନ୍କେ ଯାଉଛୁଁ, କେନ୍ ବଜାରଟେ କରୁଛୁଁ, କେନ୍ ଦୁକାନକେ ଯାଉଛୁଁ, ଗାଡ଼ି ରଖବାର୍ ଲାଗି ସୁବିଧା ନାଇନ, ପୋଲିସ ଫାଇନ୍ କରୁଛେ। ପୋଲିସ ଫାଇନ୍ କଲେ ଆମେ ପାର୍କିଂ ଜାଗା କେନ୍ ଅଛେ ବୋଲି ଆମେ ପଚରଉଛୁଁ। ଆରେ ପାର୍କିଂ ଜାଗା ତ ତୁମେ ସମସ୍ତେ ଆବରି ଦେଲାନ, ଆମେ ପାର୍କିଂ କେନ୍ ଆଡ଼ୁ ହେବା? ତ ଆମେ ବୋଲମା ପାର୍କିଂ ବି ଦିଅ ଆର୍ ଦୁକାନ ତାମାନେ କିନି ଆମେ ଏନକରେଜମେଣ୍ଟ କରମୁ। ଦୋହମନିଆ ଦୋହମୁଆ ନୀତି ତ ନାଇଁ ଚଲେ। ଏଣୁ ପ୍ରଶାସନ ଯାହା କରୁଛେ ଆମେ ସମସ୍ତେ welcome କରୁଛୁ। ବିଗତ ଦିନରେ ଆପଣ ଦେଖିଥିବେ, କଲେଜ ରୋଡ଼ରେ ତାମାନେ କିନି ଜନସାଧାରଣ ଆସିକରି ଉଠିକରି କହିଲେ ଯେ ଆମର ରୋଡ଼ଟା ଏନ୍ତା ଅସୁବିଧା ହଉଛେ ବୋଲି। ପବ୍ଲିକ ଚାହୁଁଛନ୍, ପବ୍ଲିକ ଡିମାଣ୍ଡ ଫିଲ୍ଅପ୍ କରବାର କଥା। ଇଟା ହଉଛେ ମୋର ମତାମତ ହେ।
ଗୋଟେ ନାଗରିକ ଆକାରରେ କହିବେ କି ବରଗଡ଼ର କେନ୍ କେନ୍ ଜାଗା ଟ୍ରାଫିକ୍ ଜାମ୍ ହଉଛି?
ଆପଣ ଦେଖୁନ୍, ଗୋବିନ୍ଦପାଲି ଷ୍ଟାର୍ଟ କରିକିରି, କଲେଜ ରୋଡ଼ ଷ୍ଟାର୍ଟ କରିକିରି ହସ୍ପିଟାଲ ରୋଡ଼ ଯାକ ଆପଣ ଦେଖୁନ୍, ହସ୍ପିଟାଲରେ ଆମ୍ବୁଲାନ୍ସଟେ ବି ପାସ୍ କରି ନାଇଁ ପାରେ ଆଜିର ଡେରେ, ଯେ ଯୁଡ଼େ ଗାଡ଼ି ସେନେ ପାସ୍ କରି ନାଇଁ ପାରେ। ତ ଇ ସବୁ ଜିନିଷ ଏନକ୍ରୋଚମେଣ୍ଟ ତ ତାମାନେ ଆମେ ଦେଖମା ଯେନ୍ତା ମୁଇଁ ନାଇଁ କହେବାର୍ କଥା, ବଲାଙ୍ଗୀରଟା ଯେନ୍ତା ଗୋଟେ ପ୍ଲାନିଂ ସହର ହେଇକିରି ରହିଛେ, ବରଗଡ଼ଟା ଯଦିଓ ନୁହେଁ, ତଥାପି ବି ତାମାନେ ଆମେ ତାମାନେ ପ୍ଲାନିଂ ସହର ବନାବା ଲାଗି ଯେନ୍ ପ୍ରଚେଷ୍ଟା ଚାଲିଛେ ପ୍ରଶାସନର, ସରକାରର, ସେଟାକେ ଆମେ ସମସ୍ତେ ସହଯୋଗ କରବାର୍ କଥା। ମୁଇଁ ଯଦି କହେମି ତ ମୋର୍ ମତାମତ ହେଲା ଯେ hospital road, Mahantipada, college road, Gobindapalli, ଆଉ ଆମର ତ ଏନେ ଆମର ଯେନ୍ ପୁରୁଣା NH ତ ଜାଣିଛନ୍, ଆପଣମାନଙ୍କୁ କାଣା କହେମି, ବିଭିନ୍ନ ପ୍ରକାର ତାମାନେ ବରଗଡ଼ର ସବୁ ନାଗରିକର ତାମାନେ ଦିହେ ସେଟା ରଚିଗଲାନ। ଇ ସବୁ ଏନକ୍ରୋଚମେଣ୍ଟ ଯଥାଶୀଘ୍ର ହଟିଯିବାର କଥା।
ମୋର ନାଁ କିଶୋର ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ବରଗଡ଼ ବାର। ବର୍ତ୍ତମାନ ବରଗଡ଼ ସହରରେ ଯେନ୍ ଜବରଦଖଲ ଚାଲିଛେ, ପ୍ରାୟ ସବୁ ପଡ଼ାରେ, ସବୁ ଗଲି କନ୍ଦିରେ, ସେଟା ଅତି ଦୟନୀୟ ଅବସ୍ଥା ହେଲାନ। ଗୋଟେ ଆମ୍ବୁଲାନ୍ସଟେ ଆମର ସଦର ମହକୁମାକେ ଯାଇ ନା ପାରବାର୍। ଆଉ ଇଆଡ଼େ ପଞ୍ଚାୟତ କଲେଜରେ ବି ଯେତ୍କି ଯେନ୍ ପ୍ରକାର ଭିଡ଼ ଭାଡ଼ ହଉଛେ, ସେଟା ବି ଅସହନୀୟ। ଆଉ ସେଥିଲାଗି ଗତକାଲି ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ S.K. Panigrahi ଗୋଟେ ମତ ଦେଇଛନ୍ କେଉଁଝରର ଗୋଟେ ଜବରଦଖଲ ଇଏରେ ଯେ କୌଣସି ପ୍ରକାର ସରକାରୀ ଜମିକେ କାହାରି ନାଁ ଥି ପଟ୍ଟା କରାଯାଇ ନାଇପାରେ ଆଉ ଜବରଦଖଲ ମୁକ୍ତ କରାଯିବା ବୋଲିକିରି କାଲି ଗୋଟେ ସେ ଅର୍ଡ଼ର କରିଛନ୍। ଆଉ ଆମର ବରଗଡ଼ରଟା ଆମର ଜିଲ୍ଲା ପ୍ରଶାସନ ଅତି ଜଲ୍ଦି ପଦକ୍ଷେପ ନେବାର କଥା, ଏଇଟା ମୋର ବ୍ୟକ୍ତିଗତ ମତ। ବିଶେଷ କରିକିରି ଆମର ଲେଙ୍ଗୁ ମିଶ୍ର ଛକରୁ ଯେନ୍ଟା CSC ଅଛି, ପୁରୁଣା ଡାକ୍ତରଖାନା, ପଞ୍ଚାୟତ କଲେଜ, ଟାଉନ୍ ହଲ୍, ଜେଲ୍ ରୋଡ଼, ତାପରେ ଆମର ମହାନ୍ତିପଡ଼ା, ଇ ସବୁ ଗୁଡ଼ାକ ଜବରଦଖଲରୁ ମୁକ୍ତ କରାଇବାର କଥା। ଆଉ ଜିଲ୍ଲା ପ୍ରଶାସନ ଅତି ଜଲ୍ଦି ମୁକ୍ତ କରବାର କଥା। ଦିନର 10 ବଜେ ଆଉ 4 ବଜେ ସ୍କୁଲରୁ ଯେତେବେଳେ ସ୍କୁଲ ଛୁଟି ହଉଛେ, କେନ୍ସି ଗାଡ଼ି ଗଲେ ଜଣେ ମୋଟରସାଇକେଲଟା ଧରିକି ଯିବାଟା ବି ବହୁତ କଡ଼ା ହେଇଯାଉଛି ସେଟା।
ମୋର୍ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ବରଗଡ଼, ତୋତାଲ କୋଶଲ ସଂଗ୍ରାମୀ। ମହାନ୍ତିପଡ଼ା ରୋଡ଼, କଲେଜ ରୋଡ଼, ଥାନା ଛକନୁ ଆମର କାଳୀ ମନ୍ଦିର ରୋଡ଼, କାଳୀ ମନ୍ଦିର ହସ୍ପିଟାଲ ରୋଡ଼, ଏସବୁ ପ୍ରତ୍ୟେକ ରାସ୍ତା ଇହାଦେ ଟ୍ରାଫିକ୍ରେ ଭରପୁର ଜାମ୍ ହେ। ମୁଖ୍ୟତଃ ଇହାଦେ ଯେନ୍ଟା ଥିଲା, ଆମର୍ ପହିଲା ଆରମ୍ଭ ହେଇଥିଲା ତ ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ୍ ତକ୍। ତ ସେଟା ତ ସେମାନେ ଯାହା ବି ହଉ ସେ ଅଦାଲତର ଝାଁସରେ ସେଟା ରଖିଦେଲେ, ଅଲଝିକି ରହେଲା। ଆଉ ବିଶେଷ କରି ଇହାଦେ ଯେନ୍ଟା ବି ଉଚ୍ଛେଦ ଚରା ହଉଛି, ଏଇଟା ବହୁତ ବଢ଼ିଆ ହଉଛେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। କିନ୍ତୁ ତାର୍ ସଙ୍ଗେ ସଙ୍ଗେ ଆହୁରି ବି ବହୁତ ଜାଗା ମାନେ ଅଛେ, ଯେନ୍ ଜାଗାରେ ବହୁତ ସଂକୀର୍ଣ୍ଣ ହେଇଯାଇଛେ, ବହୁତ ଟ୍ରାଫିକ୍ ଜାମ୍ ହଉଛେ। ଯଥା ଆମର୍ କାଳୀ ମନ୍ଦିର ଛକ୍ ଗୁଟେ ହେଲା, ତାପରେ ଲେଙ୍ଗୁ ମିଶ୍ର ଛକ୍ନୁ ହସ୍ପିଟାଲକେ ଯିବାର୍ ଲାଗି ଯେନ୍ ରାସ୍ତାଟା ଅଛି, ସେ ରାସ୍ତାଟା ହେଲା। ତାର୍ ବାହାରେ ହାଟପଦାକେ ଯିବାର୍ ଲାଗି ଯେନ୍ ଆମର୍ ରାସ୍ତାଟା ଅଛି, ଉମାଡୁଇ ରୋଡ଼ ଗୋଟେ, ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତ ତକଲିଫ ହଉଛେ। ତ ଇ ସବୁ ଜିନିଷ୍ ମାନକେ ପ୍ରଶାସନ ନଜର ଦୃଷ୍ଟି ଦେଇକିରି ସବୁ ଜାଗାରେ ଇକ୍ୱାଲ୍ ହିସାବେ ଆଇନକେ ସାମ୍ନାରେ ରଖିକିରି ଉଚ୍ଛେଦ କରାବା ଯୁକ୍ତିଯୁକ୍ତ ଏ। ଆଉ ଇହାଦେ ଦରକାର ବି ପଡ଼ୁଛେ ସବୁ ଜାଗାରେ ଉଚ୍ଛେଦ କରବାରଟା। ଯେତେ ପ୍ରକାର ବରଗଡ଼ରେ ଏନକ୍ରୋଚମେଣ୍ଟ ହେଇଛେ, ତ ମହା ମୁସ୍କିଲ ଏ ସେଟା ଦେଖବାର୍କେ ଗଲେ। ଆଉ ପ୍ରକୃତରେ ଦେଖବାର୍କେ ଗଲେ ଯାହା ବି ହଉଛେ ଠିକ୍ ବି ହଉଛେ। ଆଉ ଯାହା ଯାହା ବି କରବା ପ୍ରଶାସନ, ମୁଇଁ ଆଶା କରୁଛେ ଆଇନକେ ଆଖାରେ ରଖିକିରି ଆଇନ ଅନୁଯାୟୀ ସବୁ ପଦକ୍ଷେପ ନଉ। ସମସ୍ତ ସବୁବେଲେ ସ୍ୱାଗତ ଯୋଗ୍ୟ। ଆଉ ସମସ୍ତେ ବରଗଡ଼ ପବ୍ଲିକ ସମସ୍ତେ ସବୁବେଲେ ସ୍ୱାଗତ କରବେ ଏଇ ପଦକ୍ଷେପ। ଆମର SP office ଛକରୁ କଲେଜ, ପଞ୍ଚାୟତ କଲେଜ ରୋଡ଼ ଗୁଟେ, 2 ନମ୍ବର ହେଲା ଲେଙ୍ଗୁ ମିଶ୍ର ଛକନୁ ଡାକ୍ତରଖାନା ଯେନ୍ଟା ଭଟଲି ଛକ, ଭଟଲି ରୋଡ଼କେ ଯେନ୍ ଧରିଛେ, ଇ ରାସ୍ତା ଗୁଟେ, ଇ ରାସ୍ତା ବି ବହୁତ ଜୋର ଜାମ୍ ହଉଛେ। ଇ ରାସ୍ତାରେ ତାର୍ ମାନେ ଆକ୍ଚୁଆଲି ମେନ୍ ଜିନିଷଟା ଏଇଟା ହେ, କାଣା ବୋଇଲେ ଆମ୍ବୁଲାନ୍ସ ଧରିକି ଯାଉଛେ, ପେସେଣ୍ଟ ଧରିକି ଯାଉଛନ୍ ଡେଲି, ତ ହେ ଜାଗାଟା ନାଇଁ ନେବାର୍ ହେଁ। ତ ଇ ଜାଗା ମାନେ ବହୁତ ପ୍ରୋବ୍ଲେମ୍ ହଉଛେ, ଏଇ ଜାଗାକେ ପହିଲା ପ୍ରଶାସନ ଦୃଷ୍ଟି ଦେବାର କଥା ମୋର୍ ମତରେ।
ମୁଇଁ ଜୟଶ୍ରୀ ମହାପାତ୍ର, ଆଡ଼ଭୋକେଟ୍, ବରଗଡ଼ରେ ଅଛେଁ। ଆଉ ରାସ୍ତା ଜାମ୍ ଉପରେ ଯେତେବେଲେ ତକ୍ କଥାବାର୍ତ୍ତା ଉଠୁଛେ, ଆମର୍ ବରଗଡ଼ର ଦେଖୁନ୍ ଆପଣ, କଲେଜ ରୋଡ଼, ମହାନ୍ତିପଡ଼ା, ଥାନା ଛକ ଏରିଆ, ଇଭିନ୍ ଗାନ୍ଧୀ ଛକର କେତେଟା ଏରିଆ, ଲେଙ୍ଗୁ ମିଶ୍ର ଛକନୁ ଧରିକିରି ଜିରା ନଦୀ ବ୍ରିଜ୍ ତକ୍ ବି ଏନ୍ତା ବହୁତ ଜାଗା ଅଛେ, ଯେନ୍ ଜାଗା କି କଞ୍ଜେଷ୍ଟେଡ଼ ହଉଛେ, ଜନସାଧାରଣ ସେଥିରେ ଅସୁବିଧା ବି ଫେସ୍ କରୁଛନ୍ ଯିବାରେ ଆସିବାରେ। ଆଉ ବରଗଡ଼ ଯେହେତୁ ଗୋଟେ ଜିଲ୍ଲା କେନ୍ଦ୍ର ଏ, ଗୋଟେ ଜିଲ୍ଲା କେନ୍ଦ୍ର ଭଳିଆ ରୋଡ଼ ରାସ୍ତା ବି ନା ଲାଗବାର୍, ଜନସାଧାରଣ ବି ଗଲା ହେଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ଇଭିନ୍ ଗାଡ଼ି ମାନେ ବି ଯିବାରେ ଅସୁବିଧା ସମ୍ମୁଖୀନ ହଉଛନ୍। ବିଶେଷ କରି ଦେଖୁନ୍, ହସ୍ପିଟାଲ ରୋଡ଼ ଯେନ୍ଟାକି ଲେଙ୍ଗୁ ମିଶ୍ର ଛକନୁ CSC hospital road ଆଡ଼କେ ଯାଉଛି, ସେ ରାସ୍ତାଟା ବି କଞ୍ଜେଷ୍ଟେଡ୍ ହଉଛେ। ଏନ୍ତା ବହୁତ ଗୁଡ଼େ ରାସ୍ତା ଅଛେ ଯେନ୍ଟାକି ବରଗଡ଼ ଭିତରେ କଞ୍ଜେସନ୍ର ସମ୍ମୁଖୀନ ହଉଛି। ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବାର କଥା। ମାନେ ଆମେ ଦେଖୁଁ, ଯେନ୍ ଜାଗାରେ ବିକାଶର ନାଁରେ ରେଲୱେ ଯାଉଛେ କିମ୍ବା ବିକାଶର ନାଁରେ ବିଭିନ୍ନ ପ୍ରକାର NH ତିଆରି କରାହଉଛେ, ସେ ଜାଗାରେ ଲୋକଙ୍କର ରୟତି ପ୍ଲଟ୍ ଥିଲେ ବି ରୟତି ପ୍ଲଟ୍କେ ସରକାର ଅକ୍ତିଆର କରିକିରି ସେମାନଙ୍କୁ କମ୍ପେନସେଟ୍ କରିକିରି ବିକାଶର ଧାରାକେ ଆଗେଇ ନଉଛନ୍। ଏଣୁକରି ବରଗଡ଼ରେ ବି public tranquility, public order, public ଲାଇଫ୍କେ ଦେଖିକରି ବିକାଶର ଧାରାକେ ଆଗକେ ନେବାର୍ ଲାଗି ଯଦି ବି କୌଣସି ଜାଗାରେ ରୟତି ପ୍ଲଟ୍ରେ ବି ଜନତା ବସବାସ କରୁଛନ୍, ସେ ରୟତି ପ୍ଲଟ୍ ମାନଙ୍କୁ ବି ହଟେଇକରି ବିକାଶର ନାଁରେ ରାସ୍ତା ଚଉଡ଼ାକରଣ କରିକିରି ସମସ୍ତଙ୍କର ଜନସାଧାରଣଙ୍କର ଯେନ୍ତା ଉପକୃତ ହେବେ, ସେ ହିସାବରେ ଷ୍ଟେପ୍ ଆଗକେ ନେଇକିରି ଜନତାଙ୍କୁ କମ୍ପେନସେଟ୍ କଲେ, ଦରକାର ପଡ଼ିଲେ କମ୍ପେନସେଟ୍ ମଧ୍ୟ କରିକିରି ରାସ୍ତା ନିଶ୍ଚିତ ଭାବେ ପ୍ରଶସ୍ତିକରଣ ହେବାର ଉଚିତ। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ଟା ବି ଆଜି ବହୁତ ଚର୍ଚ୍ଚିତ ହେଇଛେ ଯେ ଲେଙ୍ଗୁ ମିଶ୍ରନୁ ଅନୱାର୍ଡ଼ସ୍ ଯେନ୍ଟା ଜିରା ନଦୀ ଆଡ଼କେ ରାସ୍ତାଟା ଯାଇଛେ, ବିଭିନ୍ନ ଆଇନଗତ ସମସ୍ୟା ବି ଅଛେ। ମାନନୀୟ ଉଚ୍ଚ ଅଦାଲତରେ ମଧ୍ୟ ସେଟା ପେଣ୍ଡିଂ ହେଇକିରି ଅଛି। ଦେଖୁନ୍, ଆଇନ ଗୋଟେ କଥା ହେ, ସେଟା ରୟତି ପ୍ଲଟ୍ ହେ କି ଏନକ୍ରୋଚମେଣ୍ଟ ପ୍ଲଟ୍ ହେ, ସେଟା ପଛେ ବିଚାର ହଉଥିବା, କିନ୍ତୁ ସରକାରଙ୍କର କ୍ଷମତା ଅଛି ଯେ public order, public tranquility, public life, smooth life living ଲାଗି ସେ କୌଣସି ବି କଦମ ହାତକେ ନେଇପାରିବେ। ରୟତି ପ୍ଲଟ୍କେ ବି କମ୍ପେନସେଟ୍ କରିକିରି ସେ ରାସ୍ତା ଚଉଡ଼ାକରଣ କରିପାରିବେ।
ଆଜ ବରଗଡ଼ର ଗୋଟେ ବଡ଼ ପ୍ରୋବ୍ଲେମଟି ଏଇଟା ହଉଛେ ଯେ ଆମେ ଦେଖମା, ଟ୍ରାଫିକ୍ ବହୁଳ ସମସ୍ୟାର ଜର୍ଜରିତ ସହର ବେଲେ ଭାରତବର୍ଷରେ ବରଗଡ଼ଟା ପହଲା ଆସବା। ଆମ ବରଗଡ଼କେ ସରସ ସୁନ୍ଦର ଏବଂ ମାଷ୍ଟର ପ୍ଲାନ୍ରେ ଯଦି ବରଗଡ଼କେ ବନାବାର ଅଛି ଆଉ ବରଗଡ଼ର ବିକାଶ କରବାର ଅଛି ଆଉ ସମସ୍ତଙ୍କର ମାନେ ସୁବିଧା କରବାର ଅଛି, ତ ନିଶ୍ଚୟ ଏଇଟା ଗୋଟେ ସୁନ୍ଦର ଭାବେ ଆମକୁ ବରଗଡ଼କେ ପ୍ରଶସ୍ତିକରଣ କରବାର ଅଛି, ରାସ୍ତା ପ୍ରଶସ୍ତିକରଣ କରବାର ଅଛି। ଟ୍ରାଫିକ୍ ଯେନ୍ଟା ରହୁଛେ, ଟ୍ରାଫିକ୍ ଜାଗା ଯେନ୍ଟା ରହୁଛେ, ସେ ଜାଗାରେ ଆମକୁ ଏନକ୍ରୋଚମେଣ୍ଟ ହଉ କି ସେ ଟ୍ରାଫିକ୍ର ଯାହା କିଛି ବି ହଉ, ଯେ ରାସ୍ତାଟା ଆମକୁ ସେଟାକେ ଚଉଡ଼ା କରବାର ଅଛି। ତାରପରେ ନିର୍ଦ୍ଦିଷ୍ଟ ବିଭିନ୍ନ ଜାଗା, ଯେମାନେ ଜାଗାରେ ଗୋଟେ ପାର୍କିଂ ପଏଣ୍ଟ ଆଉଟ୍ କରିକି ପାର୍କିଂ ଏରିଆ ମାନେ କରବାର ଅଛି, ସେ ପାର୍କିଂ ଏରିଆ ମାନକେ ଗାଡ଼ି ଗୁଡ଼ାକ ରହେବା, ଲୋକମାନଙ୍କର ଯାନବାହନ ଗୁଡ଼ାକ ରହେବା। ସେଇ ହିସାବେ ବରଗଡ଼କେ ଗଢ଼ବାକେ ହେଲେ ସମସ୍ତଙ୍କର ସହଯୋଗ ଦରକାର। ଆରୁ ନିଶ୍ଚୟ ବରଗଡ଼ର ଯଦି ଟ୍ରାଫିକ୍ କଥା କହେମା ବେଲେ ତ ମେନ୍ ରୋଡ଼ଟା ଯେନ୍ଟା ତ ଆପଣମାନେ ଦେଖୁଛନ୍, ବରଗଡ଼ର ଟୁୱାର୍ଡ଼ସ୍ ମାନେ ଆମେ ପେଟ୍ରୋଲ ପମ୍ପନୁ ଆରମ୍ଭ କରିକିରି ସିଧା ଜିରା ବ୍ରିଜ୍ ତକ୍, ସେ କିଛି ଜାଗାରେ ଇହାଦେ ଏନକ୍ରୋଚମେଣ୍ଟଟା ହଟା ହେଇଛେ। ବାକି ଏନକ୍ରୋଚମେଣ୍ଟ ଗୁଡ଼ାକ ଯେନ୍ଟା ଅଛେ, ମୁଁ ତ ଆଶା କରୁଛେ ବହୁତ ଜଲ୍ଦି ମାନେ ଏନକ୍ରୋଚମେଣ୍ଟଟା ହଟିଯିବା। ଆମକୁ ଯେନ୍ ରାସ୍ତାଟା ଦରକାର ଅଛି ପ୍ରସ୍ତୁତିକରଣ ଲାଗି, ମେନ୍ ରୋଡ଼ ଲାଗି, ସେଟା ନିଶ୍ଚୟ ଆମକୁ ମିଳିଯିବା। ତାରପରେ ବରଗଡ଼ର ଦେଖମା ବେଲେ ଆଉ ଗୋଟେ ପ୍ରମୁଖ ମୁଖ୍ୟ ରାସ୍ତା ହଉଛେ ମହାନ୍ତିପଡ଼ା ରୋଡ଼ଟା, ସେଟା ବି ଇହାଦେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ସେନୁ ରହୁଛେ। ତାପରେ ଯେନ୍ଟା ଆମର ସେନୁ ଇଲେକ୍ଟ୍ରିକ୍ ପୋଲ୍ ବି ଗୁଡ଼ାକ ପାଖାପାଖି ରୋଡ଼ ପାଖାପାଖି ରହିଯାଉଛେ। ତାପରେ କଲେଜ ରୋଡ଼ର ବି ସମସ୍ୟା ଦେଖାଯାଉଛେ, ସେନ ନାଗରିକମାନେ ବି ଜାଗଲେନ। ତାପରେ ଆମେ ଦେଖମା ଇହାଦେ ଆମର ହସ୍ପିଟାଲ ରୋଡ଼ଟା, ହସ୍ପିଟାଲ ରୋଡ଼ଟା ଆପଣ ଦେଖିବେ ଏତେ ସବୁବେଳେ ଟ୍ରାଫିକ୍ ରହୁଛେ ଯେ ସେନୁ ଆମ୍ବୁଲାନ୍ସ ବି ମାନେ ଅଧା ଘଣ୍ଟା ଘଣ୍ଟେ ବି ଫସି ରହିଯାଉଛେ, ଏନ୍ତା ମାନେ ପ୍ରୋବ୍ଲେମ୍ ଗୁଡ଼ାକ ହଉଛେ। ତ ନିଶ୍ଚୟ ଏଇଟା ଯେନ୍ଟା ବି ସରକାରଙ୍କର ଗୋଟେ ବୃହତ ଯୋଜନା, ଗୋଟେ ମାଷ୍ଟର ପ୍ଲାନ୍ଟେ ହେବାର କଥା ଯେ ଆମକୁ ଏନକ୍ରୋଚମେଣ୍ଟ ହଟାବାର ଅଛେ, ଟ୍ରାଫିକ୍ ମୁକ୍ତ କରବାର ଅଛେ। ତ ସେ ଜାଗାରେ ଗୋଟେ ମାନେ ମାଷ୍ଟର ପ୍ଲାନ୍ଟେ ହେବାର କଥା ଯେ କେତେ ଫୁଟ ଚଉଡ଼ା ରୋଡ଼ଟା ମୁଖ୍ୟ ରାସ୍ତା ଆମ ଶାଖା ରାସ୍ତା ରହେବା, ସେଟା ଗୋଟେ ମାଷ୍ଟର ପ୍ଲାନ୍ଟେ ଇଞ୍ଜିନିୟରକୁ ନେଇକରି ଗୋଟେ ମାଷ୍ଟର ପ୍ଲାନ୍ଟେ କରବାର କଥା। ତାରପରେ ମଝି ଡିଭାଇଡର ରହେବା, ଡିଭାଇଡର ରହିଲା ପରେ କେତେ ରାସ୍ତା ଆମକୁ ମାନେ ଯିବାର ଆସବାର ଲାଗି ଆମକୁ ଦରକାର, ସେ ରାସ୍ତାକେ ମେଜରମେଣ୍ଟ କରବା କଥା। ସେ ପ୍ରକାର ମେଜରମେଣ୍ଟ ହେଇ ସାରିଲା ଉତାରୁ ତାଙ୍କୁ ଜମି ଚିହ୍ନଟ କରବାର କଥା, ଯେନ୍ଟାକି ସରକାରଙ୍କ ତରଫରୁ ସେଟା ହେବା କଥା, ଭାୟା ମ୍ୟୁନିସିପାଲିଟି ହେବାର କଥା ଯେ ସେତେ ଆମର କେତେ ଏନକ୍ରୋଚମେଣ୍ଟ ଅଛି ଆଉ କେତେ ରୟତି ଅଛି। ରୟତି ଯଦି ଅଛି, ସେ ରୟତିର ମାର୍କେଟ ଭ୍ୟାଲୁ ଯେନ୍ଟା ଅଛି, ମାର୍କେଟ ପ୍ରାଇସ୍ ଅଛି, ସେଟାକେ ମୂଲ୍ୟାଙ୍କନ କରବାର ଅଛି। ତାର ମୂଲ୍ୟାଙ୍କନ କଲା ଆଉ ତାର ଗୋଟେ କର୍ପସ୍ ଫଣ୍ଡ ରହିବାର କଥା। ଯେତେ ବି ଜାଗାରେ ପେରିଫେରି ଡେଭଲପମେଣ୍ଟ ଲାଗି ତାର ଗୋଟେ କର୍ପସ୍ ଫଣ୍ଡ ଟାଇପ୍ ରହିସି, ସେଟାକୁ ଆମେ ମୁଆବଜା ଯେନ୍ଟା କହୁଛୁ, ସେମାନଙ୍କୁ ମୁଆବଜା ଦେବାର୍ ଲାଗି ଗୋଟେ ଫଣ୍ଡଟେ ବି ସରକାର ରହେବା। ଯେତେବେଲେ ଜାଗା ଅଧିଗ୍ରହଣ ଲାଗି ହେଲା ପରେ ଯାଏ ସରକାରକୁ ସେଟା ଫାଇନାନ୍ସ ଡିପାର୍ଟମେଣ୍ଟକେ ପଠାଆସି, ସେ ଜାଗାରେ ସେନୁ କେତେ ଟଙ୍କା ଏଷ୍ଟିମେଟ୍ ହଉଛେ, ସେଇ ହିସାବରେ ପଇସାଟା ସେନୁ ରିଲିଜ୍ ହେସି। ତ ଏସବୁ ମାଷ୍ଟର ପ୍ଲାନ୍ଟା ଆମକୁ ମାନେ ସରକାର କରବାର୍ କଥା, ମ୍ୟୁନିସିପାଲିଟି କରବାର୍ କଥା, ମାନେ ଯେନ୍ଟା ଆମେ କହୁଛୁ ନଗର ଉନ୍ନୟନ ବିଭାଗ। ତ ସେ ପ୍ରକାର ମାଷ୍ଟର ପ୍ଲାନ୍ଟା ଯଦି ହେବା, ଇମ୍ପ୍ଲିମେଣ୍ଟ ହେବା, ତ ବରଗଡ଼ ଯେନ୍ ଟ୍ରାଫିକ୍ର ଜର୍ଜରିତ ହଉଛେ, ତାପରେ ବରଗଡ଼ ଯେନ୍ ମାନେ ସୁନ୍ଦର କରି ଗଢ଼ବାର୍ ଅଛି, ଗୋଟେ ସୁନ୍ଦର ସହରରେ, ଗୋଟେ ପ୍ଲାନିଂ ସହରରେ ଗଢ଼ବାର୍ ଅଛି।
ମୋ ନାଁ ସନ୍ତୋଷ କୁମାର ଦାସ, ଆଡ଼ଭୋକେଟ୍, ବରଗଡ଼। ମାନେ ହସ୍ପିଟାଲ ରୋଡ଼ ତ ବାଟଟା ଭାଙ୍ଗଲେନ, ଲେକିନ୍ ଯେନ୍ଟା ଭାଙ୍ଗବାର୍ କଥା, ହସ୍ପିଟାଲ ଲେଙ୍ଗୁ ମିଶ୍ର ଛକନୁ ଧରିକିରି ଆମର୍ ଟାଉନ୍ ହସ୍ପିଟାଲର ପୁରା ମାନେ ଦୁଇ ସାଇଡ଼୍, ସେଟା ତ କ୍ଲିଅର୍ ମାନେ ଆଗ କ୍ଲିଅର୍ କରବାର୍ କଥା। କାହିଁକି ଠେଲା ମାନେ ପକେଇ ନେଇଛନ୍, ପୁରା ପରମାନେଣ୍ଟ ଠେଲା ମାନେ ପୁରା ବନେଇକିରି ରୋଡ଼ ସାଇଡ଼୍ ଦେଇ ଦେଇଛନ୍। ଫେର୍ ସେନ ସାଇକେଲ ଗୁଟେ ଗୁଟେ ଯେତେବେଲେ ରଖୁଛନ୍ ଲୋକମାନେ ଯିବାର ଆସିବାର, ଗୁଟେ ଗାଡ଼ି ଯଦି ପଲେଇଗଲା ବେଲେ ରୋଡ଼ ଜାମ୍ ହଉଛେ। ସେଥିର୍ଲାଗି ଇମିଡ଼ିଏଟ୍ ମାନେ ସେଟାକେ କ୍ଲିଅର୍ କରବାର୍ କଥା। ହେନ୍ତା ଯଦି ଦେଖ୍ମା, ମୁଇଁ ଲିଖିତ ଭାବେ କଲେକ୍ଟରକେ କମ୍ ସେ କମ୍ 5 ବରଷ ହେଲାନ ଲେଖିକି ଦଉଛେଁ ଯେ SP office ଛକନୁ କଲେଜ, ପଞ୍ଚାୟତ କଲେଜ ତକ୍ କ୍ଲିଅର୍ କରାଯାଉ। କମ୍ ସେ କମ୍ ଗୁଟେ ଯୁଡ଼େ ନୁହେଁ, ବହୁତ ଥର ଦେଇଛେଁ। ତାର୍ପରେ ବି ସେମାନେ ସେଟା ନାଇଁ କଲେ। ଏଛେନ୍ 2-3 ଦିନ ଆଗରୁ ଗୁଟେ ରାସ୍ତା ରୋକ ହେଇଥିଲା, ତାର୍ପରେ ଆମର୍ ତହସିଲଦାର ମ୍ୟାଡ଼ାମ୍ ଯାଇକିରି କହିଛନ୍ ଯେ ସେଟା କ୍ଲିଅର୍ ହେବା ବୋଲି। ଲେକିନ୍ ସେଟା କର୍ମି କର୍ମି ବୋଲୁଛନ୍, କେବେ କରବେ ଯେ ସେଟା ବି ଭଗବାନ ଜାନନ୍। ଆଉ ବେଶୀ ଯଦି ଦେଖ୍ମା ବୋଲେ ଆମର୍ VSS ନଗର ଛକ୍ନୁ ବୀର ସୁରେନ୍ଦ୍ର ସାଏ ମୂର୍ତ୍ତିନୁ ଘୁଲିପାଲି ଲାଷ୍ଟ ତକ୍, ସେଟା ତ ଆଘ କରବାର୍ କଥା। 3-4 ବରଷ ହେଲାନ ସେ ରୋଡ଼, ଆଗରୁ ତ ମିନିମମ୍ 15-20 ବରଷ ହେଲାନ କରବାର୍ ନାଇଁ, ଡ୍ରେନ୍ ନାଇଁ କରବାର୍ କି ରୋଡ଼ ନାଇଁ କରବାର୍। ତାପରେ ଭାଙ୍ଗିଥିଲେ ମଝିରେ 2023ରେ, ଲେକିନ୍ ଭାଙ୍ଗଲା ପରେ ବି ଲୋକମାନେ ଫେର୍ ପଲେଇ ଆଇଲେନ ରୋଡ଼କେ। ଆଉ କିଛି କରବାର୍ ନାଇଁ, ଯାହାକେ କହିଲେ ବି କଲେକ୍ଟରକେ ବି ବାରମ୍ବାର ଲେଖିକି ଦିଆ ହଉଛେ, କେହି ଶୁନବାର୍ ନାଇଁ। ତାପରେ ଆହୁରି ବି ଅଧିକାଂଶ ରୋଡ଼ ଅଛି ଆମର ହେଲା ମାର୍କେଟ, ଯେନ୍ ଡେଲି ମାର୍କେଟକେ ଯାଉଛୁଁ, ସେ ତାର୍ ସାମ୍ନାରେ ବି ବହୁତ ଜାମ୍ ହଉଛେ। ଆଉ ସେ ତାର୍ ଭିତରେ ଗଲେ ତ ଯାଇ ନାଇଁ ହେବାର୍, ଜଣେ ଯଦି ସାଇକେଲରେ ଯିମି ବୋଲେ ବି ଯାଇ ନାଇଁ ପାରବାର୍। ସେ ରୋଡ଼ ବି ଗୁଟେ ଇମିଡ଼ିଏଟ୍ କ୍ଲିଅର୍ କରବାର୍ କଥା। ତାପରେ ଆହୁରି ଅଛି ଗୋବିନ୍ଦପାଲି, ଆମର୍ ଗାନ୍ଧୀ ଛକନୁ ଗୋବିନ୍ଦପାଲି ତ ବି ହେଟା ବି କ୍ଲିଅର୍ କରବାର୍ କଥା। ବହୁତ ଅଛେ, ଲେକିନ୍ ପ୍ରଶାସନ ଯେନ୍ଟା ମନ୍ ମାନେ ଲାଗଲାଟା ଭାଙ୍ଗି ନଉଛେ। ଲେକିନ୍ ମହାନ୍ତିପଡ଼ା ତ ଇ ଆମର୍ ଗାନ୍ଧୀ ଚୌକନୁ ମହାନ୍ତିପଡ଼ା ବାଟେ ହେଇକିରି ଗୋବିନ୍ଦପାଲି ତକ୍ କ୍ଲିଅର୍ ତ ହେବାର୍ କଥା, ହେଟା ବି ମାନେ ବହୁତ ଜାମ୍ ହେଲାନ। ସବୁ କରବାର୍ କଥା ନାଇଁ କରବାର୍, ଯେନ୍ଟା ଅଛେ ଭଲ୍ଟା, ଯେନ୍ଟା ମାନେ ଆଗନୁ କରାହେଇଛେ, ସେଟାକେ ବି ଦେଖିକିରି ଭାଙ୍ଗବାର୍ କଥା, ଯାହା ତାହା ବି ନା ଭାଙ୍ଗବାର୍ କଥା। ଯେନ୍ଟା ପବ୍ଲିକ୍ର ଦରକାର ହେ, ମାନେ ଅର୍ଜେଣ୍ଟ ଦରକାର, ସେଟାକେ ଆଗ କରବାର୍ କଥା।
ମୋ ନାଁ ସଞ୍ଜୟ କୁମାର ନନ୍ଦ ଟିଙ୍କୁ, ବରଗଡ଼ ନାଗରିକ ମଞ୍ଚର ଉପସଭାପତି। ଆଜି ଯେନ୍ ବରଗଡ଼ରେ ଯେନ୍ ଏନକ୍ରୋଚମେଣ୍ଟ ହଟାଯାଉଛି, ତାହା ତ କିଛି ମାତ୍ରାରେ ଜରୁରୀ ଥିଲା। ଯେନ୍ଟାକି ଯେନ୍ ଟାଇମ୍ରେ ବରଗଡ଼ ସେଟା ଥିଲା, ଯାହାନି ବରଗଡ଼ର ବହୁତ ପପୁଲେସନ୍ ବଢ଼ିଗଲାନ, ତାର୍ ସାଙ୍ଗେ ଲୋକ ସଂଖ୍ୟା ବି ବଢ଼ିଯାଇଛନ୍, ତାର୍ ସାଙ୍ଗେ ସାଙ୍ଗେ ଦୋକାନ ବ୍ୟବସାୟୀ ମାନେ ବି ବହୁତ ବଢ଼ିଯାଇଛେ। ତ ଅଟୋମେଟିକାଲି ତ ଆପଣଙ୍କର ଜାମ୍ ହେଉଛି। ଆପଣଙ୍କର ଧରି ଦିଆଯାଉ ଆପଣଙ୍କର ହସ୍ପିଟାଲ ରୋଡ଼ରେ ଯେନ୍ ତାମାନେ କରନ୍ ଯେନ୍ ହିସାବେ ତାର୍ମାନେ ଆମ୍ବୁଲାନ୍ସ ଗୋଟେ ଫ୍ରି ହିସାବେ ଯିବାର ଆବାର କଥା, ସେ ହିସାବେ ବି ତାର୍ମାନେ ନାଇଁ ଯାଇପାରବାର୍। କାହାକେ ଯଦି ଜରୁରୀ ରାତିର୍ 12 ବଜେ ଦରକାର, ସରି, ଦିନର 12 ବଜେ ଯଦି ଦରକାର ପଡ଼ଲା ବି, ସେ ତାର୍ମାନେ ଯେନ୍ ହିସାବେ ଏମର୍ଜେନ୍ସି ଯିବାର କଥା, ସେ ଜାମ୍ ଲାଗି ତ ତାଙ୍କୁ କଷ୍ଟ ହଉଛେ, ଯାଇ ନାଇଁ ପାରବାର୍। ତାର୍ ବାହାରେ ଯେନ୍ ବରଗଡ଼ରେ ପୁରୁଣା ସହର ଯେହେତୁ ଗୋଟେ ଆପଣଙ୍କର ବିଭିନ୍ନ ଜାଗାରେ ତାର୍ମାନେ ଯେନ୍ ଆପଣଙ୍କର ଧରି ନିଆଯାଉ ମହାନ୍ତିପଡ଼ା ରୋଡ଼ଟା, ଆପଣଙ୍କର ସେ ଇ ଗଲିଟା, ତ ସେ ଜାଗାରେ ବି ଗୋବିନ୍ଦପାଲି ରୋଡ଼ଟା ବି ଇ ଜାଗାରେ ତାର୍ମାନେ ବି ଆପଣଙ୍କର ଗୋଟେ ସଂକୀର୍ଣ୍ଣ ଭାବେ ହେଇଯାଇଛେ, ଯେନ୍ଟାକି ଅବାଧରେ ତାର୍ମାନେ ଆମର ଯାନବାହନ ନାଇଁ ଯାଇପାରବାର୍, ଆସିପାରବାର୍ ଟିକେ ଅସୁବିଧା ହଉଛେ ଅବଭିୟସଲି। ତ ପ୍ରଶାସନ ବି ସେଥିପ୍ରତି ଟିକେ ଦୃଷ୍ଟି ଦେବାର କଥା, କେନ୍ ହିସାବେ ତାଙ୍କୁ ତାର୍ମାନେ ସେ ରାସ୍ତାଟା ଚଉଡ଼ା କରିକିରି ତାର୍ମାନେ ତାଙ୍କୁ ଯେନ୍ମାନେ ଅଛନ୍, ସେମାନେ ଏନକ୍ରୋଚମେଣ୍ଟ କରିଛନ୍ ବା ଅଛନ୍, ସେମାନେ ତାଙ୍କୁ ତାଙ୍କର ସାଙ୍ଗେ ପରାମର୍ଶ କରିକିରି ପ୍ରଶାସନ ତାଙ୍କୁ କେନ୍ତିକି ତାର୍ମାନେ କାହାରି ଅସୁବିଧା ଯେନ୍ତା ନାଇଁ ହେତା ଆଉ ପବ୍ଲିକ୍ର ବି ଯେନ୍ତା ସୁବିଧା ହେବା, ସେ ପ୍ରତି ବି ଆମେ ଧ୍ୟାନ ଦେବାର କଥା।
ମୋର୍ ନାଁ ସାରଥୀ ମେହେର, ମୁଇଁ ଗୁଟେ ସମାଜସେବୀ ଆଜ୍ଞା। ଦେଖୁନ୍, ଯେନ୍ କଥା ଇହାଦେ ପଡ଼ିଛେ ଆମର୍ ଲେଙ୍ଗୁ ମିଶ୍ର ଛକନୁ ପଞ୍ଚାୟତ କଲେଜ ରୋଡ଼ର କଥା, ସେନ ଦେଖୁନ୍ ବହୁତଟି କୋଚିଂ ସେଣ୍ଟର ମାନେ ଅଛେ, ଛୋଟ ଛୋଟ ଛୁଆମାନେ ବି ସେନିକେ ଯାଉଛନ୍ ଆର୍ ରାସ୍ତା ସବୁବେଳେ ସେନ ଅବରୋଧ ହଉଛେ। ଆପଣମାନେ ଦେଖିଥିବେ ବିଗତ ଦିନରେ ତ ସବୁ ରୋଡ଼ ରାସ୍ତା ଭଙ୍ଗାଭଙ୍ଗି ହଉଛେ। ଆର୍ ଆମେ ବି ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ। ଯିଏ ବି ଜବରଦଖଲରେ ଅଛେ କି ଜାଣା ବି ଅଛେ, ସେଟା ସରକାରକେ ଆମର ନିବେଦନ ଉଚ୍ଛେଦ କରାଯାଉ। କାଏଁଥିଲେ ସେନ ସ୍କୁଲ ଛୁଆମାନେ ଅଛନ୍, ଲୋକମାନେ ଯାତାୟାତ କରୁଛନ୍, ରୋଡ଼ ସବୁବେଲେ ତାର୍ ମାନେ ଜାମ୍ ରହୁଛେ, ଯେନ୍ଟାକି ପବ୍ଲିକ୍ର ଅସୁବିଧା ହଉଛେ। ତ ସେଥିର୍ଲାଗି ତାର୍ମାନେ ଆମେ ବି ଚାହୁଁଛୁ ଯେ ରାସ୍ତା ପ୍ରଶସ୍ତିକରଣ ହଉ, ଜବରଦଖଲ ଉଚ୍ଛେଦ ହଉ, ଲୋକମାନେ ସୁବିଧାରେ ଯାଇ ଆଇପାରୁନ୍, କେନ୍ସି ଟାଇପ୍ର କେନ୍ସି ଇନସିଡେଣ୍ଟ ନା ଘଟୁ ବୋଲେ। ଦେଖୁନ୍, ଆମର୍ ପୁରୁଣା DHH ଯେନ୍ ଅଛେ, ସେଟା ବି ତାର୍ମାନେ ରୋଡ଼ ମାନେ ବହୁତ ସଂକୋଚନ ଅଛେ। ଦେଖୁନ୍, ସବୁବେଲେ ବେମାରୀ ମାନେ ସବୁବେଲେ ଆମ୍ବୁଲାନ୍ସ ମାନେ ସିଆଡ଼ୁ ଯାଉଛେ, ଯାତାୟାତ କରୁଛେ, ସେଟା ବି ତାର୍ମାନେ ସବୁବେଲେ ଜାମ୍ ରହୁଛେ। ଆମେ ଆଗାମୀ ଦିନରେ କହିଥିଲୁ ବି ଯେ ଏଇ ରାସ୍ତାକେ ସୁବିଧା କରାଯାଉ ବୋଲି।
ତ ସେଟା ଏନକରେଜ୍ ହେଇଯିବାର୍ ଲାଗି ଲୋକର୍ ବି ଅସୁବିଧା ହଉଛେ, ଆବାର୍ ଯିବାର୍ ବେମାରୀମାନଙ୍କର, ଆମ୍ବୁଲାନ୍ସ ମାନଙ୍କର ସବୁବେଳେ ଅସୁବିଧା ହଉଛେ। ତ ସେଟା ଆମେ ସରକାରକେ ନିବେଦନ କର୍ମୁ ଯେ ସବୁଆଡ଼େ ତ ଭଙ୍ଗାରୁଚାର କାର୍ଯ୍ୟକ୍ରମ ଚାଲିଛେ, ଆର୍ ଯିଏ ବି ଇନୁ ଯେଡ଼େ ବଡ଼ ପ୍ରତିଷ୍ଠିତ ଲୋକ ହଉ, ଗରିବ ହଉ, ଧନୀ ହଉ, ସେଟା ଆମକୁ ଦେଖବାର୍ ନାଇଁନ। ଆମକୁ ରୋଡ଼ ଚଉଡ଼ା କରବାର୍ ଯେ, ଲୋକର ସୁବିଧା କରବାର୍ ଯେ। ତ ଆମେ ଚାହୁଁଛୁ, ପ୍ରଶାସନକେ ଆମର ନିବେଦନ ହେ ଯେ ସେଟାକେ ଯାଉନ୍, ଟିକେ ଦେଖୁନ୍ ସେନିକେ, ଆର୍ ଯେନ୍ ମାନେ ବି ଜବରଦଖଲ ଅଛେ କି ଜାଣା ବି ଅଛେ, ଆର୍ ସେନିକେ ଯାଇକି ଟିକେ ତାର୍ ସୁବିଧା କରୁନ୍। ବାରମ୍ବାର ଆମେ ପୁଲିସକେ ବି ମଝିରେ ବି କହିଥିଲୁ, ସେ ଜାଗାରେ ଅସୁବିଧା ମାନେ ଘଟୁଛେ, ତ ସେ ଜିନିଷ୍ ମାନେ କେନ୍ତେ ନା ହେବା ବୋଲି ଆମର ବିଚାର ହେ। ଆର୍ ସେଥିର୍ ପ୍ରତି ଆମେ ସରକାରକେ କହୁଛୁ, ସେ ଟିକେ ଯାଇକିରି ସେ ତାର୍ ବ୍ୟବସ୍ଥା ଟିକେ ସୁବିଧା ଟିକେ କରୁନ୍, ଯେନ୍ଟାକି ସୁବିଧା ଲୋକମାନେ ଯାତାୟାତ କରିପାରବେ, ଆର୍ ବେମାରୀମାନେ ବି ଆସି ଯାଇପାରବେ, ଆମ୍ବୁଲାନ୍ସର ବି କେନ୍ସି ଅସୁବିଧା ନାଇଁ ହେବା। ତ ସେଇଟା ଟିକେ ଦେଖିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ମୋର୍ ନାଁ କିଶୋର ସାହୁ, ବରଗଡ଼ର ବାସିନ୍ଦା ଏ। ଆଉ ବରଗଡ଼ର ସହରକେ ଦେଖ୍ବାକେ ଗଲେ ପପୁଲେସନ୍ ତ ବହୁତ ବଢ଼ିଗଲାନ। ବଢ଼ିବାର ସାଙ୍ଗେ ଯେନ୍ ହସ୍ପିଟାଲ ରାସ୍ତା ଯେନ୍ ଯାଇଛେ, ସେ ରାସ୍ତାରେ ଏତ୍କି ଜୋର ଭିଡ଼ଭାଡ଼ ହଉଛେ ଯେ ବହୁତ ଦିନରୁ ଦାବି କରି ଆସୁଛନ୍, ଲେକିନ୍ ସେ ଦାବିର ପୂରଣ ଏବେ ତକ୍ ବି ନାଇଁ ହେଇପାରବାର୍। ପାଖାପାଖି ଅଞ୍ଚଳ ତ ଭଙ୍ଗାରୁଜା ହେଲାନ, ବାକି ମାରବାଡ଼ି ପଡ଼ା କୋଚିଂ ରହେଲା, ଭାଙ୍ଗବା କେବେ? ସମସ୍ତଙ୍କର ବରଗଡ଼ ବାସିନ୍ଦା ସମସ୍ତେ ଚାହୁଁଛନ୍ କି ମାରବାଡ଼ି ପଡ଼ାକେ ପହଲା ଭଙ୍ଗାଯାଉ, ତାର୍ ବାଦ ଅନ୍ୟ ଯେତ୍କି ଜାଗା ଅଛି ଯେନ୍ଟାକି ପବ୍ଲିକ୍ର ଜରୁରୀ ପଡ଼ିଛେ ଭାଙ୍ଗବାର୍ ଜାଗା, ସବୁ ଭାଙ୍ଗବାର୍ କଥା। ଏଛେନ୍ ଧରାଯାଉ ପଞ୍ଚାୟତ କଲେଜ ରୋଡ଼, ପିଲା ଛୁଆ ପଢ଼ି ଯାଇ ନାଇଁ ପାରବାର୍, ଗାଡ଼ିମାନେ ରୋଡ଼ ଉପରେ ରଖି ଦଉଛନ୍, ଯିବାର୍ ଦ୍ୱାରା ବହୁତ ଅସୁବିଧା ହଉଛେ, ଆକ୍ସିଡେଣ୍ଟ ପତ୍ର ବି ବହୁତ ସାରା ହଉଛେ। ମହାନ୍ତିପଡ଼ା ରୋଡ଼ ଭାଙ୍ଗବାରଟା ବି ବହୁତ ଜରୁରୀ ଅଛେ। ବରଗଡ଼ର ଅନେକ ସ୍ଥାନ ଅଛେ ଯେନ୍ଟାକି ଭାଙ୍ଗବାକେ ପଡ଼ବା ହିଁ ପଡ଼ବା। ପବ୍ଲିକ୍ର ସମସ୍ତଙ୍କର ଅବଦାନ ରହିଛି ଭିତରେ ଯେ ଭଙ୍ଗାଯାଉ ବୋଲିକିରି। ଆଉ କଲେକ୍ଟର ମହୋଦୟକେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ବାରମ୍ବାର ବରଗଡ଼ ବାସିନ୍ଦା ସମସ୍ତେ ରିକ୍ୱେଷ୍ଟ କରୁଛନ୍, ତଥାପି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବାର୍। ନାଇଁ ନେବାର୍ ଦ୍ୱାରା ବରଗଡ଼ର ପବ୍ଲିକ୍ର ବି ଆଚିନ୍ ସେ ପବ୍ଲିକ୍ ବି ଆରୁ ଦମ୍ ନାଇଁ ଧରି ପାରବାର୍ ଯେ ତାର୍ ମାନେ କଣ୍ଟ୍ରୋଲ କେନ୍ତା କରାଯିବା ଯେ। ଆଉ ଯଦି କିଛି ଭିତରେ ଯଦି ସେମାନେ ଆକ୍ସନ୍ ନାଇଁ ନେଇକରି ସବୁ ପଡ଼ା ଯଦି ନାଇଁ ଭଙ୍ଗାଯିବା, ରାସ୍ତା ବାଟଘାଟ କ୍ଲିଅର୍ ନାଇଁ କରାଯିବା, ଆଗାମୀ ଦିନରେ ବରଗଡ଼ବାସୀ ଫେର୍ ଥରେ ଷ୍ଟ୍ରାଇକ୍ କରବେ, ରାସ୍ତାରେ ଆନ୍ଦୋଳନ କରବେ, ବସବେ, ଜଗବେ। ଆଉ ଜବ ତକ୍ ସବୁ ରାସ୍ତା ବାଟଘାଟ କ୍ଲିଅର୍ ନାଇଁ ହେବା, ତବ ତକ୍ ଇ ଆନ୍ଦୋଳନ ଜାରି ରହିଥିବା।